ଗଞ୍ଜାମ ଜିଲ୍ଲା ହିଞ୍ଜିଳି ତହସିଲ ଅଞ୍ଚଳରେ ଚାଲିଛି ବେଧଡ଼କ ଚୋରା ବାଲି ଚାଲାଣ। ଏନେଇ ପ୍ରଶାସନ ପାଖରେ ଖବର ନଥିଲା ଭଳି ଅଭିନୟ କରୁଛନ୍ତି ନା ବାଲି ମାଫିଆଙ୍କ ସହିତ ତହସିଲ ପ୍ରଶାସନର ଭିତିରି ବୁଝାମଣାରେ ଚାଲିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ତହସିଲ ଅଞ୍ଚଳର ବିଭିନ୍ନ ନଦୀପଠାରୁ ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। ବାଲି ଚୋରାଚାଲାଣ ହେଉଥିବାର ଏକ ଭିଡ଼ିଓ ଗତକାଲି ରାତିଠାରୁ ଭାଇରାଲ ହେବାରେ ଲାଗିଥିବା ବେଳେ ଆଜି କିଛି ଫଟୋ ଭାଇରାଲ ହୋଇଛି। ଭିଡ଼ିଓ ଓ ଫଟୋ ଭାଇରାଲ କରିଥିବା ଲୋକଙ୍କୁ ଆମର ପ୍ରତିନିଧି ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହିବା ପାଇଁ ନେହୁରା ହୋଇଛନ୍ତି ଓ ତାଙ୍କର ନାମ ଗୋପନ କରିବା ପାଇଁ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହିଞ୍ଜିଳି ତହସିଲ ଅଞ୍ଚଳରେ ହିଞ୍ଜିଳିର ପ୍ରଶାସନ ପ୍ରତି ଲୋକେ କିପରି ଆତଙ୍କିତ ହୋଇଛନ୍ତି? ଏନେଇ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ପଚାରିବା ପାଇଁ ଫୋନ୍ କରିବାରୁ ସେ ଫୋନ୍କୁ ଉଠାଇ ନଥିଲେ। ତେବେ ହିଞ୍ଜିଳି ତହସିଲଦାର କେବେ ନିଜର ଥଣ୍ଡା କୋଠରୀରୁ ଉଠି ଆସି ନିଜର କର୍ତ୍ତବ୍ୟ କରିବେ, ତାହା ଏଠି ପ୍ରଶ୍ନବାଚୀ। ତେବେ ହିଞ୍ଜିଳି ତହସିଲରେ ଏହିପରି ଅନେକ ଘାଟରୁ ବାଲି ଚାଲାଣ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।